ଆଜି ବହୁତ ଖୁସିର କଥା ଏବଂ ସୌଭାଗ୍ୟର କଥା, ଆଜି 8 କୋଟି 60 ଲକ୍ଷ ଟଙ୍କାର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ ଆଜି ହେଲା। ଏଠି ଗାଁର ସମସ୍ତଙ୍କର ଭଦ୍ର ବ୍ୟକ୍ତି, ମାତୃଶକ୍ତି ସମସ୍ତଙ୍କର ସାମ୍ନାରେ ଇଏ ଭିତ୍ତି ପ୍ରସ୍ତର ସ୍ଥାପନ ହେଲା। ସମସ୍ତେ ଆଜି ସାକ୍ଷୀ ରହିଲେ। ଇଏ ଯେଉଁ ସାହୁଟିକ୍ରାରେ ଯେଉଁ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ଟା ବହୁତ ପୁରୁଣା ବ୍ରିଜ୍। ଏ ବ୍ରିଜ୍ଟା ନୂଆ ବ୍ରିଜ୍ ହେବାର ସାଙ୍ଗେ ସାଙ୍ଗେ ଆପଣଙ୍କର ୱାଟର କୋର୍ସ ତିନିଟା ହେବା ଏବଂ ରାସ୍ତା ଯେନ୍ଟା ମାଲିପାଲି ମାଇନରନୁ ନେଇକିରି ଧାଙ୍ଗେର ପଞ୍ଚାୟତର ହନୁମାନଗୁଡ଼ି ଅଛି, ନିଷ୍ଠା ପରିବାରର ଯେନ୍ କାର୍ଯ୍ୟାଳୟ ଅଛି, ସେ ପର୍ଯ୍ୟନ୍ତ ଗୋଟେ ରାସ୍ତା। ଆଉ କେନାଲର ଆରପଟେ ଆପଣ ଇଏ ସାହୁଟିକ୍ରାରୁ ନେଇକିରି ମାଲିପାଲି ପର୍ଯ୍ୟନ୍ତ ଏଇଟା ଗୋଟେ ରାସ୍ତା। ଆଉ ଆରପଟେ ଗୋଟେ ରାସ୍ତା, ଆପଣଙ୍କର ନୂଆ ଗୋଟେ ରାସ୍ତା ତିଆରି ହେଉଛି, ଇଏ ଆପଣଙ୍କର ଭେଡ଼େନ ରୋଡ଼ରୁ ନେଇକିରି କେନାଲେ କେନାଲେ ତୁରା ଗାଁ ପର୍ଯ୍ୟନ୍ତ ଗୋଟେ ରାସ୍ତା। ଏମିତିକିରି 8 କୋଟି 60 ଲକ୍ଷ ଟଙ୍କାର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଚାଷୀମାନଙ୍କର ଲାଗି ଯେନ୍ ଗମନାଗମନର ଅସୁବିଧା ହେଉଥିଲା, ତାଙ୍କୁ ବୁଲିକିରି ଆସବାର୍କେ ପଡ଼ୁଥିଲା, ସେ ଅସୁବିଧାଟା ଦୂର ହେବା ଏବଂ ସମସ୍ତେ ମେନ୍ ରୋଡ଼କେ ନାଇଁ ଆସିକିରି ଭିତରେ ଭିତରେ ଯାଇପାରିବେ। ଏବଂ ଆଗାମୀ ଦିନରେ ଆହୁରି 18 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେବାର୍କେ ଯାଉଛେ, ସରକାରଙ୍କର ପାଖରେ ଅଛି। ଏ ଯାହା ବ୍ରିଜ୍ ଅଛି, ପୁରୁଣା ବ୍ରିଜ୍, ଇଏ ପୁରୁଣା ବ୍ରିଜ୍ ହେବାର ସାଙ୍ଗେ ସାଙ୍ଗେ ଆର ପଟେ ଯେନ୍ ରାସ୍ତା ଅଛି, ଯେନ୍ଟାକି ଆମର ଚାଷ କାମରେ ଲାଗୁଛେ, ଟ୍ରାକ୍ଟର ଯାଉଛି, ଯାଇ ନାଇଁ ପାରବାର୍, ଗାଡ଼ି ଯାଇ ନାଇଁ ପାରବାର୍, ଚାଷୀମାନେ ହଇରାଣ ହେଉଛନ୍। ପୁରା ଆର ସାଇଡ଼୍ର ରାସ୍ତାଟା ବି ଏଟାକେ ସବୁ ଆମେ ରାସ୍ତାକେ ଠିକ୍ କରିଦେମା ଇଏ 18.5 କୋଟି ଟଙ୍କା ଯେତେବେଲେ ଆସ୍ବା। ଏବଂ ଛୋଟିଆ ଛୋଟିଆ ଯେନ୍ କେନାଲ ମାନେ ଅଛି, କେନାଲର ରିନୋଭେସନ୍ ହେବାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗୋଟେ ରାସ୍ତା ସବୁ ଗାଁକେ ଲାଗ୍ବା, ତାର ବି ଯୋଜନା ଅଛି।